ଜୟ ଜଗନ୍ନାଥ ସାଙ୍ଗମାନେ। ପିଲାଙ୍କର ଆଜି ସରସ୍ୱତୀ ପୂଜା, ପୂଜା କରିସାରିଲଣି। ଆଉ ତାଙ୍କ ପାଇଁ ମୁଁ ସକାଳୁ ଉଠି ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ ତ କରିଦେଇଛି, ପିଲାମାନେ ଖାଇବେ। ଆଉ ଯେହେତୁ ଆଜି ସରସ୍ୱତୀ ପୂଜା ଥିଲା, ମୋ ପୁଅ ଗୋଟା ତା ମାଆକୁ ନୂଆ ଲୁଗା ଦେଉଛି। ବାବା, ଦେଖି ସେ ଲୁଗାଟା ଖୋଲିଦେ। ନୂଆ ଲୁଗା ତା ମାଆକୁ ଦେଉଛି ପିନ୍ଧିବ ବୋଲି। ଦେଇଦେ, ପିନ୍ଧିବ।
ମା, ଥାଉ, ଉଠେ।
ଗାଧେଇକି ଲୁଗାଟା ପିନ୍ଧି। ହଁ, ପିନ୍ଧି ପିନ୍ଧି ତାକୁ ଦେ। କ'ଣ ହବ, ଏତେ ଲୁଗା ଅଛି, ତୁ ପିନ୍ଧୁନୁ କାହିଁ? ପୁରୁଣା ପୁରୁଣା ଛିଣ୍ଡା ମିଣ୍ଡା ପିନ୍ଧୁଛୁ।
ଉଠେ।
ପିନ୍ଧେ। ପିଲାମାନଙ୍କୁ ଭୋକ ହେଲାଣି, ଖାଇବେ। କ'ଣ କରିବା ସାଙ୍ଗମାନେ, ଏଇ ଟାଇପ୍ର ପରିଶ୍ରମ ମୋତେ କରିବାକୁ ପଡ଼ୁଛି ସବୁବେଳେ। ନିଜେ ହିଁ କରିବାକୁ ପଡ଼ିବ, ଆଉ କେହି ନାହାନ୍ତି। ମୋ ପୁଅର ଦେହ ଖରାପ ଥିଲା, 2 ଦିନ ହେଲା ଖାଇନି, ତାକୁ ଭୋକ ଲାଗିବଣି। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ତ ସବୁଦିନ 12ଟା 1 ଦାନ୍ତ ଘଷିଆ, ବ୍ରସ୍ କରିକି ଗାଧୋଇବାକୁ ହେଇଯାଉଛି 12ଟା 1। ପିଲାମାନଙ୍କ ଅଳିଆ ତୁଟେଇଲା ପରେ, ଦୋକାନ କାମ ତୁଟିଲା ପରେ ହେଇଯାଉଛି। ଆଉ କ'ଣ କରିବା ବାବା? ନେଇଯା ଗୋଟା ଗୋଟା କି ସେଇ ଘରେ ରଖିଦିଅ। ଏ ସାଇଡ଼ରେ ଦହି ବାଇଗଣ ଦେଇଦେଉଛି। ହଁ। ଡେମ୍ଫ ନେବୁ?
ହଁ।
ମୋ ପୁଅର ଡେମ୍ଫ ପ୍ରିୟ।
ଥାଉ ଥାଉ ଥାଉ।
ଏଇଟା ତୋର ଆଉ ଭାଇର ଗୋଟା ବାଢ଼ୁଛି।
ଏତେ ଏତେ ମତେ ଖାଇବାନି।
ହଁ, ରଖିଛୁ ଡନ୍, ତାକୁ ଦେବୁନୁ? ଆଉ ବୋଉ ତ ଆମର ଅରୁଆ ଖାଇବନି, ତାର ପଖାଳ। କ'ଣ କରିବା ସାଙ୍ଗମାନେ, ମୋ ପିଲାଙ୍କର ଏମିତି ସିଚୁଏସନ୍ ହେଇଛି, ମା ଛାଡ଼ିକି ଚାଲିଗଲା, କ'ଣ ଆଉ କରିବି? ସବୁ ସଂଗ୍ରାମ କରିବାକୁ ପଡ଼ୁଛି ଏକା। ବାବା, ଏ ବାବାଇ, ଭାଇର ନେଇଯା।
ତମର?
ମୁଁ ଦାନ୍ତ ଘଷିବି, ତମେ ଖାଇସାରିଲା ପରେ ଦୋକାନକୁ ଯିବ। ମୁଁ ଆଉ କରିବି, ତମେ ତମର ଖା। ମା ପାଇଁ ପଖାଳ ବାଢ଼ି ଦେଉଛି ଏକାଳକେ।